କେନ୍ଦ୍ରର ଶ୍ରମିକ ମାରଣା ନୀତି ବିରୋଧରେ ଟ୍ରେଡ୍ ୟୁନିୟନ ସମୂହର ଦୁଇଦିନିଆ ଦେଶବ୍ୟାପୀ ଧର୍ମଘଟ। ବିଭିନ୍ନ ସ୍ଥାନରେ ରାସ୍ତାରୋକ, ରେଳରୋକ, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଚାଷୀଙ୍କୁ ନେଇ ସରଗରମ ରାଜନୀତି। ଦିଲ୍ଲୀରେ ବିଜେଡିର କୃଷକ ଅଧିକାର ସମାବେଶ, ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବେ ମୁଖ୍ୟମନ୍ତ୍ରୀ। ସେପଟେ ମଣ୍ଡିରେ ଚାଷୀ ଦୁର୍ଦ୍ଦଶାକୁ ନେଇ ସଚିବାଳୟ ଘେରିବ ବିଜେପି। ପୁଣି ରକ୍ତରଞ୍ଜିତ ହେଲା ବଲାଙ୍ଗୀର ଦେଓଗାଁ ଶୁଳିଆପୀଠ। ପ୍ରଶାସନର କଟକଣାକୁ ମାନିଲେନି ଆଦିବାସୀ। ପୁଲିସର ଉପସ୍ଥିତିରେ ବି ଦେଲେ ବଳି। ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ସାନଖଳା ଓ ବଡ଼ଖଳା। ତିନିଟି ରାସ୍ତା ଦୁର୍ଘଟଣାରେ ଗଲା 5 ଜୀବନ। ଜାରକାରେ ଟୁରିଷ୍ଟ ବସ୍ ଟ୍ରକ୍ ଧକ୍କାରେ ଜଣେ ମୃତ, 13 ଆହତ। ଚୌଦ୍ୱାର ନିକଟରେ କଣ୍ଟେନର ଟ୍ରକ୍ ଧକ୍କାରେ 2 ଜଣ ମୃତ୍ୟୁ। ଅନୁଗୁଳ ଜରପଡ଼ାରେ 2 ବାଇକ୍ ଆରୋହୀଙ୍କର ଗଲା ଜୀବନ। ରାଉରକେଲାରୁ ଉଡ଼ିବ ବିମାନ। ରାଜ୍ୟରେ ତୃତୀୟ ବିମାନ ବନ୍ଦର ପାଇଁ ଲାଇସେନ୍ସ ଦେଲା ଡିଜିସିଏ। ଦେଶର ବିଭିନ୍ନ ଅଞ୍ଚଳ ସହିତ ଆକାଶ ମାର୍ଗରେ ଯୋଡ଼ି ହେବ ଇସ୍ପାତ ନଗରୀ। ଏବଂ ଆଜି ସଂସଦରେ ଆସିପାରେ ସ୍ଥାନ ସଂରକ୍ଷଣ ସଂଶୋଧନ ବିଲ୍। ଆର୍ଥିକ କ୍ଷେତ୍ରରେ ପଛୁଆ ସାଧାରଣ ବର୍ଗଙ୍କୁ ଚାକିରି ଏବଂ ଉଚ୍ଚଶିକ୍ଷାରେ 10% ସ୍ଥାନ ସଂରକ୍ଷଣ ଯୋଗାଇ ଦେବାକୁ କେନ୍ଦ୍ର କ୍ୟାବିନେଟ୍ରେ ହୋଇଥିଲା ନିଷ୍ପତ୍ତି।